ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହାଏ, ଗୁଡ୍ ମର୍ଣ୍ଣିଂ। ବାବାରେ, ଗୁଡ୍ ମର୍ଣ୍ଣିଂ କରିଦିଅ, ଗୁଡ୍ ମର୍ଣ୍ଣିଂ। ତ ଗୁଗୁର ମନେ ଅଛି ତ। Hi friends, good morning.
ଦେଖ I.
ଧନ, ଏଇଠି I ଆସିଲା ଏଇଠି I ଅନଉନ। ହାଇ କରିଦେ, ହାଇ କରିଦେ। ଆଇ ପଛରେ ଅଛି, ତୁ ହାଇ କରେ, ହାଇ କରେ, ହାଇ କରେ।
I ପଛରେ ଅଛି।
ହଁ, ତୁ କରୁନୁ ଆଗ, ହାଇ କରୁନୁ। ହେ I.
ପଛ ତୁ ପଛରେ।
ଏଇ ବୋଉଲୁ, ମତେ ଧରିଲୁ, ମୁଁ ହାଲି ହେଇଗଲି।
ଖାଲି ହେଇଗଲି, ଆସ।
ମତେ ଧରିଦେବେ, ଫୁଲଟା ଦେ, ଦେ ମତେ ଦେ। ତ hi friends, welcome back to my YouTube channel. ତ ଆଜି ହେଉଛି ସଂକ୍ରାନ୍ତି, ଆମେ ମୁଁ କଥା ହେଇପାରୁନି। ତ ଏବେ ହେଉଛି ବର୍ତ୍ତମାନ 5ଟା ହେଇସାରିଲାଣି। ଆମେ ଦେଖନ୍ତୁ ମନ୍ଦିର ଯାଉଛୁ ଚାଲି ଚାଲିକା। ଏଇଠି ଗୁଗୁ ବି ଉଠି ପଡ଼ିଛି, ସିଏ ବି ଯାଉଛି। ଏଇଠି ମୋ ବୋଉ, ଏଇଠି ଦେଖନ୍ତୁ ଟିକେ ନା ସେ ଯାଉଛି। ଆଗୁଆରେ ଆଗୁଆ ଆମେ ରାଜୁ ଭଲ ଭାବେ ଜାଣିଥିବେ। ତ ଇଏ ହେଲା ରାଜୁ ମମି। ମୁଁ ଭାବିଲି ରାଜୁ ଆସିବ ବୋଲେ ଭିଡ଼ିଓ କରିଦେବି। ଓହୋ, ତ ଆମେ ବର୍ତ୍ତମାନ ଏବେ ମନ୍ଦିର
ଫୁଲ ଆଣିକି ଆଇଲା ବେଳକୁ ଟିକେ ଦେଇକି ମୁଁ ତା ହେରି ପଠେଇ ଦେଇକି
ତ ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ଆଉ ପୁଅ ହେଇସାରିଲା ପରେ ମୁଁ ମନ୍ଦିର ଆସିନି ନା, ଆଉ ଇଏ ତ ଇଆଡ଼େ ରହୁନି, ଆସିନି କ'ଣ। ଓହୋ, ଏବେ ଟିକେ ଲାଗିଲା, ଥକା ଲାଗିଲା ମତେ। ଅଧା ବାଟ ଦେଇଦେବୁ। ଏ ପିଲାଟା ଚାଲିଲା ହୁଅନ୍ତାନି ତ, କାଖି କାଖି ଗୋଡ଼ ହାତ କଣ ହେଇଯାଉଛି।
ଚପଲ ଆଣିଲୁନି?
ଚପଲ ତ କହିଲେ ସେ ତ ଚାଲିବନି, କାହିଁ ଚପଲ ଆଣିକି କରିବି?
ଚାଲିଥାନ୍ତା। ଆସିଲା ବେଳକୁ ଚାଲିଥାନ୍ତା।
ହଁ, ପାଦ ଆସୁନି।
ଶାନ୍ତି ଶାନ୍ତି ଲାଗୁଛି।
କାହିଁକି?
ତିନି ଲୋକ ଏକା ଜାଗାରେ ଯାଉଛୁ, ଆଗ ସେଇଠିକି ଯିବା।
ଦେଖନ୍ତୁ, ଆମ ଥାଳିରେ ଆମ ଭୋଗକୁ ହେଲା ଏଠି ଥୁଆ ହେଇଛି। ତମର ଜରିରେ ବୋଧେ ଆଣିଛ। ଦିଦିଟା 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 ଅଛି। ଆଉ ଏଇଟା ବି କାହାର ଗୋଟେ?
ଫୁଲ।
ଖାଲି ଫୁଲ।
ଫୁଲ କଦଳୀ
ଫୁଲ, ବେଲପତ୍ର, କଦଳୀ।
କାହାର ଏଇଟା? ମୁଁ କେତେ ଜାଣିଛୁ କି କଦଳୀ ଅଛି?
ଏଇଟା ମହାଦେବଙ୍କର, ସେଠି ମାଆଙ୍କ ପାଖରେ, ଆଉ ହନୁମାନ ମନ୍ଦିର, ରାମ ମନ୍ଦିର।
ହଉ, ଚାଲନ୍ତୁ ମନ୍ଦିର ଯେ ମନ୍ଦିର ସମାନେ କିଛି କଥାବାର୍ତ୍ତା ହେବାନି। ଆଉ ଚାଲନ୍ତୁ, କେମିତି କ'ଣ ଏବେ 2 ବର୍ଷ ନା, 2 ବର୍ଷ ପରେ କି ମନ୍ଦିରଟା କେମିତି କ'ଣ ଚେଞ୍ଜ ହେଇଛି। ମୁଁ ଆସିନି କେବେ ହେଲା। 2 ବର୍ଷ ନା, ମୋ ପୁଅ ବର୍ଷେ ଥିଲା ମୁଁ ଥିଲି, ଆସିଥିଲି। ଆଉ 2 ବର୍ଷ ହେଲା ଆସିନି। ସେପଟୁ ମନ୍ଦିର ଯାଇଛି, ଏପଟକୁ ଆସିନି। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା।
ବାବା ନୀଳକଣ୍ଠେଶ୍ୱରକୁ।
ବାବା ନୀଳକଣ୍ଠେଶ୍ୱର।
ଇଏ ନୀଳକଣ୍ଠେଶ୍ୱର।
ଆଶୀର୍ବାଦ ଦିଅ, ବୁଦ୍ଧି ଦିଅ, ପାଠ ଦିଅ।
ଜାଣିନୁ କି?
ନା, ଇଏ କୋଉଠି ମୁଁ ଜାଣିନି।
ଏ ଝିଅଙ୍କ ନାଁ ଜାଣିନୁ? ନୀଳକଣ୍ଠେଶ୍ୱର।
ଏଇ ଯୋଉ ଆମର ଡିଏଲ ମନ୍ଦିର।
ସିଏ
ସେ ମନ୍ଦିରଙ୍କ ନାଁ କ'ଣ ମୁଁ ଜାଣିନି, ପଚାରିଲେ ହବ।
ଫାଙ୍କା ଫାଙ୍କା, କେହି ବି ନାହାନ୍ତି, ରାସ୍ତା ପୁରା ଫାଙ୍କା କି ଅନ୍ଧାର ହେଇଛି। ସେ ଅନ୍ଧାରରେ ଆମେ ଯାଉଛୁ।
ଆମ ଶାଶୁଘର ଗାଁଟି ଲକ୍ଷ୍ମୀଶ୍ୱର।
ଏଇଠି ସିଦ୍ଧେଶ୍ୱର, ଏଇ ଯୋଉ ଆମର।
ଲକ୍ଷ୍ମୀଶ୍ୱର।
ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ହବ ତ ମୋତେ ଦେଇଦେ, ମୁଁ ଧରିଦେବି ଟିକେ। ତୁ ହାତ କଣ ହେଇଯିବନି ଦେ। ହଁ, କୁକୁର ହଗିଥାଉ, ମୋତେ ଦେଇଦେ, ସେଇଠୁ ମୁଁ ଧରିଦେଉଛି, ଦେ। ତୁ ପଲିଥିନ୍ ନେଇଯା, ଦେ। ଧରିକି ଆଖି ଚାଲିଲେ ଇଏ ହେଲା ନେ, ତୁ ଏଇଟା ଧର, ମତେ, ମୁଁ ଏଠି
ଭିଡ଼ିଓ କରିବୁ ଧରିକି।
ହାତରେ ଭିଡ଼ିଓ କରିବି ଏବେ, ଆଉ କଥା କହିପାରୁନି, ଭିଡ଼ିଓ କିଛି କରିପାରୁନି। ଚାଲନ୍ତୁ, ଆମେ ଏବେ ମନ୍ଦିର ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଗୋଟେ ଲାଇକ୍ ଦେବେ। କୁହ, ଗୋଟେ ଲାଇକ୍ ଦେବ, କୁହ, ଲାଇକ୍ ଦେବ। ସେୟାର କରିବ। କମେଣ୍ଟ ଦେବ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Good boy. ଆଜି ଗୁଗୁ ମର୍ଣ୍ଣିଂ ଫ୍ରେଶରେ ମର୍ଣ୍ଣିଂ ମର୍ଣ୍ଣିଂ କଥାବାର୍ତ୍ତା କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଗୁଗୁ 4ଟା ରାତିରେ ଉଠି ପଡ଼ିକି ମନ୍ଦିର ଯାଉଛି। ଭାବିବେନି ତାର। ହଁ, ତ ଚାଲନ୍ତୁ, ଆମର ମନ୍ଦିର ପାଖାପାଖି ହେଇସାରିଲାଣି, ଆମେ ଏବେ ଯାଉଛୁ ମନ୍ଦିର।
ଏଇଠି ତମେ ଦେଇନଥିବ ଭୋଗ? ହଁ, ଥାଉ।
ରାଜେଶ ଟିକିନା।
मनोजवमारुततुल्यं वेगं जितेन्द्रियं बुद्धिमतां।
ଆଗେ ଚାଲ, ନମ କରୁ, ଚାଲ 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 ଚାଲ, ନମ କର, ଚାଲ, ନମ କର, ନମ କରେ, ନମ କରିଦିଅ। ସିଏ ଶଙ୍ଖ ବଜଉଛନ୍ତି ତୁରି।
ହଁ।
ସମସ୍ତେ।
ହଁ ଭାଇ।
ହାତ ଦି ହାତ ଦି ହାତ ଦବ ନନା ଲଗେଇଦେବେ।
ଭଲ ପିଲାଟା ଆଉ ଦେଖିଆ।
ଆଉ ଦେ।
ବଢିଆ ପିଲା, ତା ଭଳିଆ ପିଲା ନାହିଁ।
ପଇସା ପକେଇବ ଥାଳିରେ, ଦେଖ ଭଲ ପଇସା ପକେଇବ ଥାଳିରେ। ଏ ଥାଳିରେ ପଇସା ଥୋଇବ, ଏ ଥାଳିରେ ପଇସା ଥୋଇଲ, ଏ ଥାଳିରେ ପଇସା।
ମାସଟା କାଟିଦେଲୁ ଏତେ ଶୀଘ୍ର, କାର୍ତ୍ତିକ ମାସ।
ହେଲା, ଇଏ ହେଲେ ଏଟା ରାମ ମନ୍ଦିର। ଇଏ ପୂଜା ସାରିକି ଆମେ ଆସିଲୁ। ଏଟା ହନୁମାନ ମନ୍ଦିର। ବାବୁ ଯା, ଘଣ୍ଟି ବଜିବ, ଆଇକ ଘଣ୍ଟି ବଜେଇଦବ, ଯା ବସ। ଇଏ ହେଲେ ପାର୍ବତୀ ମାଙ୍କ ମନ୍ଦିର।
ଇଏ ହେଲେ ନୀଳକଣ୍ଠେଶ୍ୱର ବାବାଙ୍କ ମନ୍ଦିର, ତ ଦେଖି ନିଅନ୍ତୁ।
ଭରିଗଲା ଏଇ।
ତା ଭିତରେ ବା।
ଦିଅ, ପଇସା ଦିଅ।
ପଇସା ପାଇଁ ଏଇଠି ଏଠି।
ଦିଅ ପଇସା ତାଙ୍କୁ, ଦିଅ ପଇସା, ଦିଅ ଦିଅ। କୋଉଠି ଛିଡ଼ା ହେଇଛି।
ଚାଲ ଚାଲ। ତ ଏବେ ଆସି ବର୍ତ୍ତମାନ ଟାଇମ୍ 6ଟା ହେଲାଣି। ଆମେ ଏଇଠି ଗୋଟେ ପିଲାକୁ
ଆଉ ବୋବେଇଲା କା କା।
ତ ମୁଁ ତ ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲି। ଆମେ କେତେବେଳେ ପଳେଇ ଆସିଲୁଣି। ଏବେ ବର୍ତ୍ତମାନ 6:30 ହେଇସାରିଲାଣି। ତ ଅଧଘଣ୍ଟା ପାଖାପାଖି ଆମେ ମନ୍ଦିରରୁ ପଳେଇ ଆସିଲୁଣି। ତ ପୁଅ ଏଠି ବସିକି ଜଲ୍ଦି କେସେଇକି ଉଠେ ନା, କିନ୍ତୁ ଏଠି ବୋଉ ଯେହେତୁ ଉଠି ପଡ଼ୁଛି, ଟିକେ ଡାକି ଦେଉଛି, ସେ ଉଠି ପଡ଼ୁଛି। ତ ଆଜି ବି ସେ ମନ୍ଦିର ଯାଇଥିଲା। ମନ୍ଦିର ଏଠି ସେ ଟିକେ ବିସ୍କୁଟ୍ ଖାଉଛି। ମୁଁ ଆସିଲି ପିଠା ବନେଇବା ପାଇଁ, କାରଣ ଆଜି ତ ସଂକ୍ରାନ୍ତି। ବୋଉ ପୁଣି କାଲି ବିରି ସରି ପିଇଦେଲା। ତ ହେଇସାରିଲା ପରେ ଦୁଇଟା ପିଠା କରିଦେବୁ। ପିଠା କରିସାରିଲା ପରେ ଆମେ ଏବେ ରୁମ୍ ଟିକେ ବି ପଳେଇବୁ, କାହିଁକିନା ସାର୍ ବି ଆଜି ଆସିବାର ଅଛି ତାଙ୍କର। ତ ଆମେ ଚାହୁଁଛୁ ଆଗ ପିଠା କରିଦେବା ଫଟାଫଟ, ଟିକେ ରାଜୁ ଘରୁ ଯିବା, ରାଜୁରୁ ବୁଲିକି ପୁଣି ପଳେଇ ଆସିବା। ତ ଆମେ ରାଜୁ ମମି, ମାନେ ଟିକିନା ମାଉସୀ, ବୋଉ, ମୁଁ, ପୁଅ ଏମିତି ମିଶିକି ମନ୍ଦିର ଯାଇଥିଲୁ। ତ ଏଇଠି ବୋଉ କାଲି କ'ଣ କି ଚାଉଳ, ନଡ଼ିଆ, ବିରି ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଏଠି ପିଠା କାଲିଠୁ କରିଦେଇଥିଲା, ବାଟି ଦେଇଥିଲା। ତ ଏଠି ମୁଁ ବି ବର୍ତ୍ତମାନ ପିଠା ବି ଏଠି ବର୍ତ୍ତମାନ ପକେଇ ଦେଇଛି। ଗୋଟେ ଗୋଟେ ଅଲରେଡ଼ି ହେଇସାରିଲାଣି। ଏବେ ଗୋଟେ ପିଠା କରି ଖାଇଦେବୁ। ତ ମୁଁ ବର୍ତ୍ତମାନ ପିଠା ଖାଉଛି। ତାକୁ ତ କହିଲେ, ବୋଉ କହିଲେ ସେ ଖାଇଲାନି। ବଢ଼ିଆ ଲାଗୁଛି। ଓହୋ।
ବଘରାଟା ହବନି। ଆମ ବୁଢୀ କହିବ ଟିକେ କଣ ଛୁଙ୍କ କଲେ ବାସ୍ନା ହେଲାନି, ମୁଁ ପୋଡି ଦେଇ ଲଙ୍କା, ସେ ମୂର୍ତ୍ତି ପକେଇବ ପୁରା ଖାସି ଖାସି। ମୁଁ କହିବି, ବାସ୍ନା ହେଲା ତ?
ପଳେଇବା ପଳେଇବା।
କିଏ ଖାଇଯାଇଛି?
ଶୋଇଛି ସେ, ନଶୋଇଲେ ମତେ ରାସ୍ତା ଯାକ ହଇରାଣ କରିବ। ଅଧଘଣ୍ଟା ଶୋଇପଡୁଛି, ସେ ପଳେଇ।
ମିଟନଟା ବାସ୍ନା ବି ଯାଉଛି।
ଠାକୁରଙ୍କୁ ଧାଇନି କରିବ।
ଲାଗ।
ମୁଁ ବାସନ ମାଜିନି।
ଆଉ 7:30 ହେଲାଣି, କେତେବେଳକୁ ଯିବ? ଏଇ ରାଜୁ ଆସିଲେ ଭୋଗ ନଡ଼ିଆ ପକଉଛୁ, ପଣା କରିଦେବ, ଭଲ।
ହେଇଗଲା ଟିକେ।
ଯେତେବେଳେ ଏକ୍ସାଇଟମେଣ୍ଟ ଥିବ ଆଉ ନା।
ମୁଁ ଭିଡ଼ିଓ ଦେଖିବି ବୋଲି ଦେଖିଲା ଆସୁ ନାହିଁ।
ରାଜୁ ବର୍ତ୍ତମାନ ଟିଉସନ ଆଇଲାଣି।
ତ ଦେଖନ୍ତୁ, ରାଜୁ ଟିଉସନରୁ ଆସିକି ଏବେ ସେ ପଣା ପାଇଁ ପ୍ରିପାରେସନ ଚଲେଇଛି। କଣ କଣ ପକଉଛୁ?
କଦଳୀ, ନଡ଼ିଆ।
ଆଉ କଣ?
ଆଉ କିଛି ନାହିଁ, ଚିନି ତ ପଡିବନି।
ଡାଇବେଟିସ୍ ପେସେଣ୍ଟ ମା ପୁଅ। ତ ସେ କଣ ଚିନି ପଡ଼ିବନି, ସୁଗାର ଫ୍ରି ପଡ଼ିବ। ଆଉ କଣ ପଡ଼ିବ? ଅଦା ଛେଚା ଅଦା ପଡ଼ିବ?
ନା, ବିନା ପିଆଜ ରସୁଣ, ସଂକ୍ରାନ୍ତି।
ଆରେ, ଅଦାଟା କଣ ଅଛି?
କାଳୀ ପୂଜା ଯାଏଁ ଯିବି।
ତାଙ୍କ ମା ପୁଅଙ୍କର ଟାବଲେଟ ମେଡିସିନ ଡବା ଏଇଟା। ତ ଏଇଥିରେ ସୁଗାର ଫ୍ରି ଅଛି। କେତେଟା ପଡ଼ିବ ବଟିକାରେ?
ଏ ଦି ତିନିଟା ପକେଇବା, ତାପରେ ଦେଖିବା ଆଉ ମିଠା ନହେଲେ ପକା ହବ ଆଉ।
କେଡ଼େ କେଡ଼େ ବଟିକା ଥୁଆ ହେଇଛି। ଇଏ ନା, ଏଇଟା କାହା, ତୋର ନା ବୋଉର?
ବୋଉର, ମୋର, ମୋ ବୋଉର, ଦି ଜଣଙ୍କ ମିଶି।
ଏ ଥୋଇଦେ ଡବାଟା।
ମୋର ଇନ୍ସୁଲିନ।
ଏ ବ୍ରେସଲେଟ କିଏ ଦେଇଛନ୍ତି, ଶ୍ୱଶୁର ଘର?
ମୋ ବୋଉ ପିନ୍ଧେଇଛି।
ନାଇଁ, ଶ୍ୱଶୁର ଘର ଦେଇଥିବେ, ବୋଉ କିଣି ଦେଇଛି କାହିଁକି?
2 ବର୍ଷ ଇଚ୍ଛା ଥିଲା ଯୋଉ ମୋ ବୋଉ କିଣିଥିଲା ତାପରେ। 2 ବର୍ଷ ପରେ।
ଯା, ଭଲ ଲାଗୁଛି ତ, ଇଏ ଲାଗିଲାଣି।
ନୂଆ ଡିଜାଇନଟା।
ଏଇଠି ନା ଗାଁରୁ?
ଏଇଠି କାଳିଆ ଲିଜେ ଦୋକାନ ଆଣିଛୁ।
କେତେ ବେଲା ଭଲ ଲାଗୁଛି।
1800, 1800 ନାହିଁ, କେତେ, 1400 ନା 1500 ଏମିତି ପଡ଼ିଲା ବୋଧେ।
କଣ କରୁଛୁ?
କାଟୁଛି, ଇନ୍ସୁଲିନ ହଉଛି।
ନେଇ ସାରିଲୁ ନା? ମିଛରେ ମିଛରେ ସତ ସତିକା ନଉଛୁ?
ଏଇଟା କଣ ଦେଖୁନୁ, ପେଟରୁ ବାହାର କଲେ ଏଇନା।
ହେଇଛି, ପଣା ପିଇବେ। ଆଉ ତାଙ୍କର ସବୁତିକ ରେଡି ବି ହେଇସାରିଲାଣି, ଭାତ ତରକାରୀ। ଦେଖେଇଦି କଣ ସବୁ ହେଇଛି।
ସୁଜି ହେଇଛି, ଡାଲି ହେଇଛି, ଏଥିରେ କିଛି ନାହିଁ।
ହଁ, ଚଳିବ। ଏଠି ବାହାରେ ଅଛି। ଏବେ ଗାଧେଇନୁ ଟି? ହି ଛି ପଛରେ।
ବୋଉ ବାସନ ବିକୁଛି ଆଉ ବୋଉ ଖାଇକି ଏଇନେ ବାହାରିବ।
Duty duty.
ଏକା କଥା।
ତ ମୁଁ ଏବେ କଣ କରୁଛି, ଏବେ ରାଜୁ ଘରେ ଅଛି, ଆସିକି ପୁଅକୁ ଶୁଆଇ ଦେଇକି ପଳେଇ ଆସିଛି। ଆଉ ହଁ।
ରାଜୁକୁ ଚିହ୍ନିଛନ୍ତି? ରାଜୁ ଚିହ୍ନି?
ହଁ, ରାଜୁକୁ ପୁରା ଭଲ ଭାବରେ ଚିହ୍ନିଛନ୍ତି। ସେ ପୁରା ଜଡ଼ିତ ମୋ ସାଙ୍ଗରେ, ପୁରା ଯୋଉ କ୍ୟାମେରା ସାଙ୍ଗରେ।
କେତେ ଖୁଆଇ ଦଉଛି ମୁଁ।
ତ ମୁଁ ବର୍ତ୍ତମାନ ଏବେ ପିଠା ଟିକେ ଦୁଇଟା ଖାଇ ଦେଇଥିଲି ସକାଳେ। ଆଉ ପୁଅ ବି ଯେହେତୁ ସକାଳୁ ଉଠୁଥିଲା, ସେ ଦୁଇଟା ଖଣ୍ଡେ ବିସ୍କୁଟ୍ ଖାଇକି ସେ ବି ଶୋଇପଡ଼ିଛି। ତାକୁ ଏଠି ଉଠେଇବି, ମୁଁ ତ ରୁମ୍ ଟିକେ ଯିବି। ତ ଆଜି ସଂକ୍ରାନ୍ତି ଯେହେତୁ ମୁଁ ତ ସେମିତି କ'ଣ ଟିକେ ପୋଛାପୋଛି କରିଥିଲି, ତାପରେ ଆଉ ତ ବି କରିନି, ରୁମ୍ ଟିକେ ଯିବି। ତ କାଲି ପୁଣି ଆଉଥରେ ଆସିବି, ପୁଣି ଏଠି କାମ ସରିନି ମୋର। ତ ଯାଉଛି, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଟିକେ ଆସିକି ଟିକେ ଜଷ୍ଟ ଫ୍ରି ହେଇକି ବସିଛି। କ'ଣ କ'ଣ ହେଲା? କି କାମୁଡ଼ିଥିଲା? କି କାମୁଡ଼ିଥିଲା? ତୁ ତ ଭଲ ହଉଛୁ, ତୁ ତ ଭଲ ହଉଛୁ। ହଁ, ପାଟି କାମୁଡ଼ିଦେଲା। ଯେମିତି ଯେ ଉଆ ହଉଛି। ତ ମୁଁ ଆମ ଘରଠୁ ପଳେଇ ଆସିକି ରୁମ୍କି ପଳେଇ ଆସିଛି। ଆଉ ରୁମ୍ ପୁରା ଦେଖିପାରୁଥିବେ, ପୁରା ସାଫ ସୁତୁରା ପୋଛାପୋଛି କରିକି ମୁଁ ଆସିକି 9:30 ପାଖାପାଖି, 10ଟା ପାଖାପାଖି ହେବ ପହଞ୍ଚିଲି ଆସିକି। ତ ଜଲ୍ଦି ଆସିଥାନ୍ତି, କିନ୍ତୁ ଯେହେତୁ ପୁଅ ଶୋଇଲା ଟିକେ, ତ ତାକୁ ଶୋଇଥିଲା, ମୁଁ ତାକୁ କେମିତି ଗାଡ଼ିରେ ଚଲେଇକି ଆସିଥାନ୍ତି, ତ ସେଥିପାଇଁ ସେ ଟିକେ ଶୋଇଲା। ଉଠିଲା 9ଟାରେ। 9ଟାରେ ଉଠିଲା ଯେହେତୁ ମୁଁ 9:30ରେ ବାହାରିକି ଆସିକି 10ଟାରେ ପହଞ୍ଚିଲି ଆସିକି ଏଠି। ତ ଆସିକି ମୁଁ ଘର ଦ୍ୱାର ପୋଛାପୋଛି କରି ଭାତ ଡାଲି ଅଲରେଡ଼ି ବସେଇ ଦେଇଛି। ଆଉ ଏବେ ହେବ ସାର୍ଙ୍କୁ ଆଣିବାକୁ ଯିବି। ସାର୍ ଟିକେ ଏଇଠି ବାଟ ଦେଇ ଯାଇଛନ୍ତି, ସାର୍ ତାଙ୍କୁ ଆଣିବାକୁ ଯିବି। ତ ଠାକୁର ପୂଜା ବି କରିଦେଇଛି ମୋର, ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ମୁଁ ବି ଠାକୁର ପୂଜା ଅଲରେଡ଼ି କରିସାରିଲିଣି। ଆଉ ଏବେ ଯାଉଛି ରୋଷେଇ ହେବ। ଡାଲି ସିଟି ଦେଇଥିଲି ଆସିକି, କାହିଁକିନା ଲେଟ୍ ହେବ ବୋଲି ଡାଲି ସିଟି ଦେଇଥିଲି। ଏଠି ଭାତ ବି ବସେଇ ଦେଇଛି, ଯେହେତୁ ସଂକ୍ରାନ୍ତି ତ ଅରୁଆ ବି କରିଛି।
କହିବି, ଏବେ ତ ରୋଷେଇ ମୋର ବି ଅଧା ଅଧି ସରିଗଲାଣି, ଆଉ ଖାଲି ଗୋଟେ ଅଛି। ଖାଲି ଭଣ୍ଡାକୁ ମସଲା ଦେଇକି କଷିଦେବି, ତାପରେ ଖାଇଦେବୁ। ପୁଅ ଖୁଆଇଦେବି। ସାର୍ଙ୍କ ବୋଧେ ଆଣିବାକୁ ଯିବି ଏବେ। ସେଇଠି ଯାଇଛନ୍ତି, ଖାଲି ଗୋଟେ ଜିନିଷଟା ଦେଇକି ଆସିବେ, ତା ଆସିଲେ ମିଶିକି ଖାଇବୁ।
ମାମା କେମିତି କରୁଛନ୍ତି? ମାମା ଗାଡ଼ି ବୁଲୁଛନ୍ତି। ହଁ।
ବାବାକୁ ଆଣି ଯାଇଥିଲୁ? ବାବାକୁ ଆଣିବାକୁ, ବାବାକୁ ଆଣିକି ଆସିଲୁ? ମୁଁ କହିଲି ବାବାକୁ ଆଣିବାକୁ। ସେ ଚଷମା, ଚଷମା ହେଇଯିବ। ଚଷମାଟା କାଢିଦେ। ଚଷମା ଟେକି ଦିଅ ବାବୁ, ଚଷମା ଟେକି ଦିଅ, ଚଷମା। ହେଇଗଲା, ହୁଳୁ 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 କରିଦେବା। ବାବା ଆସିଲେ ଆଜି। କେତେ?
ଥର, ସାତ ଥର, ଆଠ ଥର, ନଅ ଥର।
ସେତିକି ଏତେ ଥର।
10 ଥର।
ପୁରା ଗୁହାରେ ପଡ଼ିଯା, ନହେଲେ କାଳେ ହଉଛି ନମ। ହେଲା ହେଲା ହେଲା, ଥାଉ ତାହେଲେ, ଖାଇବା ଦେଲ, ଥାଉ ଥାଉ। ତ ଆମେ ଏବେ ଖାଇବା ପାଇଁ ବସିଗଲୁ। ତ ଇଏ ହେଲେ ଭାତ, ଭାତ ବାଢ଼ି ଦେଇଛୁ, ଡାଲି ସେପଟେ। ଏ ହେ, ମୋ ହାତ ରହିଯାଇଛି। ହେଲା ଭାତ, ଡାଲି, ଇଏ ହେଲା ଭଣ୍ଡା ମସଲା।
ଶିବା ନାଇଁ, ଶିବା ସିଏ ହଉଛି ଘର ଭାଙ୍ଗିଆ ଲୋକ, ବୁଝିଲେ କି?
ଲୁଣ, ଲଙ୍କା, କାକୁଡ଼ି। କାନ୍ଧିଆ।
ତା ଯୋଗୁ ବା କହିଲି ତାଙ୍କ ଯୋଗୁ।
ଏଇଟା ଆମ ଦହିଟା ଅଛି, ଦହିଟା ଆଣିକି ଖାଇଦେବୁ।
ମୁଁ ଏଠି ଘର ବାହାରେ ମାନି ହେଲେ ମୁଁ ଦେଲି 10,000 ସୁଝିଲି। ତାଙ୍କ ଯୋଗୁ ମୁଁ 10,000 ସୁଝିବ, ପଇସା ମିଳିନି ମତେ।
ଚାଲନ୍ତୁ ଖାଇଦେବା।
ମତେ ଭୋକ ଲାଗିଲା ତ ସେଥିପାଇଁ କହିଲି କ'ଣ ଖାଇବା। ଆଉ ପୁଷ୍ପା ଆମର କ'ଣ ବନଉଛି? ପିଠା। ପିଠା ଖାଇବ ଯଦି କିଏ ଆସନ୍ତୁ। ଏଇଟା କୋଉ ପିଠା ତିଆରି ହେଇଛି? ଚକୁଳି ପିଠା ନା ମଣ୍ଡା ପିଠା?
ଏଇଟା କୋଉ ପିଠା ତମେ ଆସିବ?
ଏଇଟା ହଉଛି ଚକୁଳି ପିଠା ଆଉ ଏଇଟା ହଉଛି ମଣ୍ଡା ପିଠା। ମୁଁ ଜାଣିଛି କି ନାଇଁ? ମୁଁ ଜାଣିଛି, ଏଇଟା ହଉଛି ମଣ୍ଡା ପିଠା। ହେଲା, ହଁ ହଉ।
ତ ଆମେ ବର୍ତ୍ତମାନ ତ ଆମେ ବର୍ତ୍ତମାନ ଯାଉଛୁ ଆମ ଦିଦିଙ୍କ ଘରକୁ।
ଲାଇଟ୍ ଆଣିବା ପାଇଁ ଯାଉଛୁ।
ମାନେ ଭାଇ ଆମକୁ ୱେଟ୍ କରିଛନ୍ତି।
ଆଜ୍ଞା।
ୟାଙ୍କୁ ୱେଟ୍ କରିଛନ୍ତି। ଆମେ ତାଙ୍କ ଆମେ ତାଙ୍କ ସାଙ୍ଗରେ ଯାଉଛୁ। ହବ ଯଦି
ଷ୍ଟେପିନରେ ପାଳି ଧରିବା ପାଇଁ।
ହଁ, ଘରକୁ ଆମେ ତାହେଲେ ଯିବୁନି, ତାହେଲେ ଥାଉ। ଆମେ ଷ୍ଟେପିନ ହିସାବରେ ଯିବୁନି। ବାବା, ଯିବା ଆମେ?
ନାଇଁ, ତମେ ଷ୍ଟେପିନ ନୁହଁ, ତମେ ଟାର। ତମେ ଷ୍ଟେପିନ ନୁହଁ, ତମେ ଟାର।
ତ ଆମେ ଯାଉଛୁ, ଯଦି ହବ ଯଦି ମାର୍କେଟ ଆଡେ ଟିକେ ଯିବୁ। ଆଗକୁ ଯେହେତୁ ଦୀପାବଳି ଆସିଛି,
ଆମେ କହିବୁ ଫେରି କଣ କିଣା କିଣି କରିବୁ ଆଉ।
ଆଗକୁ ଯେହେତୁ ଦୀପାବଳି ଆସିଛି, ତ ଲାଇଟ୍ ଫାଇଟ୍ ଟିକେ ଆଣିବାର ଅଛି, ଯଦି ଟାଇମ୍ ହୁଏ।
ସେ ଟାର କହିଲା, ମୁଁ ଟାର।
ତୁ ଦିଦି ଘରକୁ ଯିବୁ? ରାନୀ ଦିଦି ଘରକୁ? ରାନୀ ଦିଦି ଯାଉଛି।
ଦିଦି ଟିକେ ଯିବାର ଅଛି, ଦିଦି ଗଲେ ଏଇନା ଟିକେ ବୁଲିବ ଆଉ।
ତ ଚାଲ, ଭଣ୍ଡା ଖାଇଦେବା, ଭଣ୍ଡା ଖାଇଦେବା ଚାଲ। ତ ଆମେ ଯାଉଛୁ, ଗଲେ ସେଠି ଭିଡ଼ିଓ କରିବୁ। ଚାଲନ୍ତୁ ଯିବା।
କଣ କହିଥିଲା ମୁଁ ମାଛ।
ଆପାକୁ, ଆପାକୁ ଏପଟେ, ଆପାକୁ, ଆପାକୁ ନମ, ଆପା କହିଥିଲୁ, ଆପାକୁ ନମ, ଆପାକୁ ନମ। ଆଉ ରାନୀ ଦିଦି ସେପଟେ ଅଛି। ରାନୀ ଦିଦି ସେ କହ ଯା, ନମ ନମ ହେଇଯା। ନମ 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 ନମ। ସେ କଣ ପାଦ ପାଇବନି ବେ, ତମ ପାଦ ପାଇବନି। ଏଇଟା ପିସା ପାଦ ହେଇଠି, ପିସା ପାଦ ନମ ହେଇଯା, ଚାଲ।
ଆଉ ଏଠି ଖାଇବାକୁ ଦିଆଯାଉଛି।
ଇଏ ୟାକୁ ଗୋଟେ ବ୍ୟାଟେରୀ ଗାଡ଼ି କିଣିଦବ, ଆଉ ତେଲର ଟେନସନ ରହିବନି। ତେଲଟା ଗାଡ଼ି କିଣିଲେ ଟେନସନ।
ହଁ ନା?
ଗାଡ଼ିରେ ସବୁବେଳେ ମୁଁ ଆସିଲି, ଖାଇବା ଦେଇକି ଆଇକି ଶୋଇବି। ଗାଡ଼ି କୁଆଡ଼େ ଯାଉଛି, ତେଲ ସରିବ, ଖାଇବୁ।
ତ ଇଏ ହେଲେ ସେଇ ଭାଇ କି ଆମେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଯାଇଥିଲୁ। ଆଉ ମୁଁ ଆମେ ନୁହଁ, ତ ସାର୍ଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଥିଲା। ତ ଆମେ ତାଙ୍କୁ ବହୁତ ସମ୍ମାନ ଦେଉ, ସେ ବି ଆମକୁ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ସେ କଥାବାର୍ତ୍ତା ଚାଲିଛି ତାଙ୍କ ନନାଙ୍କ ସାଙ୍ଗରେ। ତ ଦେଖନ୍ତୁ।
ମୁଁ ତା ପିସା ସାଙ୍ଗରେ ଖେଳୁଛି, ଶୋଇପଡ଼ିଲାଣି। ଗୁଙ୍ଗୁର ଛାଡୁଛନ୍ତି। ବାବୁ, କଣ କରୁଛୁ? ବାବୁ, କଣ କରୁଛୁ? ଏପଟେ ବୁଲିଲୁ।
ଡିଜାଇନ ବଦଳୁଛି କିରେ? ତାହେଲେ ରୋବୋଟ କଣ କାମ କରିବ କୁହ? ରୋବୋଟ କଣ କାମ କରିବ?
ଭାଙ୍ଗିଗଲା।
ଭାଙ୍ଗିଗଲା।
କାମୁଡ଼ି ଦେବେ, କାମୁଡ଼ା କାଣ ଦେଖିଲୁ? କାନ୍ଧରେ କାନ୍ଧରେ।
ଏ ପଡେ ପଛା।
କାନ୍ଧରେ କାମୁଡ଼ି ଯୋଡ଼େ, ମୁଁ ତାକୁ କାମୁଡ଼ି।
ବଡ଼ା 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 ଦେଲଣି। ହୁଁ, ତେଲ
ଦେଖ ପିଲା, ଦେଖ ପିଲାମାନେ, ମୁଁ ଫୋନଟାକୁ କିଏ ଭାଙ୍ଗି ଦେଇଛି। ତାର କଭର ଏଇଟା, କଭରଟା ଏଠି ଅଛି, ପଛ କଭରଟା ଏଇଟା। ଏଇଟା ତ କହୁଛି ଚାଲିଛି, କିନ୍ତୁ କଥା ହଉଛି, ବୁଝିଲ? ଫିଙ୍ଗର ପ୍ରିଣ୍ଟ ବି କାମ କରୁଛି, ଫିଙ୍ଗର ପ୍ରିଣ୍ଟ କାମ କରୁଛି, ହେଲା, ସବୁ କାମ କରୁଛି, କିନ୍ତୁ କଭର ଉଡ଼ିକି ପଳେଇଛି। ପଇସା ନାହିଁ ଫୋନ୍ କିଣିବା ପାଇଁ। କିଏ ଗୋଟେ ଯଦି ଦିଅନ୍ତା ଭଲ ହୁଅନ୍ତା। ଗୁଗୁ।
ରୋବୋଟ।
ଫୋନ୍ କିଏ ଭାଙ୍ଗିଛି?
Robot, robot.
ଏଇ ବ୍ୟାକ୍ ସାଇଡ୍ କିଏ ଭାଙ୍ଗିଛି ଫୋନ୍? କୋଉଠି ବାଟରେ ପକେଇ ଦେଇଥିଲି ମୁଁ। ଦେଖି, ଗୁଗୁ ଆମର ସଜାଡ଼ି ଦେବ। ଆଉ ଦେଖ ଦେଖ, ଆମ ଗୁଗୁ ଆମର ସଜାଡ଼ି ଦେବ। ଗୁଗୁ ଫୋନଟା ଭାଙ୍ଗିଛି ତ, ଦେଖ ଦେଖି ସଜାଡ଼ି ଦେଇ ଟିକେ ଛିଡ଼ା ହେଇକି।
ତ ଆମେ ବର୍ତ୍ତମାନ ଦିଦିଙ୍କ ଘରୁ ପଳେଇ ଆସିଲୁ, ଅଧଘଣ୍ଟା ହେଲାଣି। ଆଉ ପୁଅକୁ ଖୁଆଇ ସାରିଲାଣି। ଏବେ ଯାଉଛୁ ଆମେ ଦୁଇ ଜଣ ଖାଇଦେବୁ। ତ ସାର୍ଙ୍କ ଇଚ୍ଛା ହେଲା ଆଜି ଭାତ ଖାଇବା ପାଇଁ। ତ ଭାତ ଆଜି ରୁଟି ମନା କଲେ କାଁ କରିବା ପାଇଁ। ତ ମୁଁ ତାଙ୍କ ପାଇଁ ଆଉ ଯୋଡ଼େ ଏଠି ଭାତ ବସେଇ ଦେଇଥିଲି, ସେ ଭାତ ଖାଇଦେବେ ଆଉ ମୁଁ ତ ପିଠା ଖାଇଦେବି। ତ ଦିଦିଙ୍କ ଘରୁ ଟିକେ ତରକାରୀ, ସେ ଆଳୁ ସୋୟାବିନ୍ ବଡ଼ି ତରକାରୀ ଦେଇଥିଲେ, ଆଉ ସକାଳେ ଡାଲମା ଥିଲା, ସନ୍ତୁଳା ଥିଲା, ସେ ଯାହା ଯାହା ଲଗେଇକି ଆମେ ଖାଇଦେବୁ। ତ